ମୋକିମ ପାଣ୍ଡିଆନ ଭିତରେ ଗୁପ୍ତ ବୁଝାମଣା। ନବୀନ ନିବାସରୁ ବିଦା ହେବା ପରେ ପ୍ରତିଶୋଧ ନେବେ କି ପାଣ୍ଡିଆନ? କଂଗ୍ରେସରୁ ବିଦା, ବିଜେଡିରୁ କଣ ଠେସା, ଏବେ ଏକାଠି। ବିଜେଡିକୁ ମାଟିରେ ମିଶାଇବା ପାଇଁ ପ୍ରସ୍ତୁତ ହେଉଛି ନୂଆ ସେନା। ଓଡ଼ିଶା ଦେଖିବ ଆଉ ଏକ ମହାଭାରତ, ଲୋକଙ୍କ ମଧ୍ୟରେ ଚାଲିଛି ଚର୍ଚ୍ଚା। ରାଜନୀତିରେ କେହି କାହାର ଚିର ଶତ୍ରୁ କିମ୍ବା ଚିର ମିତ୍ର ନୁହନ୍ତି, ଆଉ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ଓଡ଼ିଶା ରାଜନୀତିରେ। ଶୁଣିବାକୁ ମିଳୁଛି, ବିଜେଡିକୁ ମାଟିରେ ମିଶାଇବା ପାଇଁ ହାତ ମିଳାଇଛନ୍ତି ଦୁଇ ଆହତ ଭାଗ। ଜଣେ କଂଗ୍ରେସରୁ ବିତାଡ଼ିତ ମହମ୍ମଦ ମୋକିମ, ଆଉ ଜଣେ ବିଜେଡିରୁ ଅଲୋଡ଼ା ହୋଇଥିବା ଭିକେ ପାଣ୍ଡିଆନ। କ'ଣ ଚାଲିଛି ପରଦା ପଛରେ? କ'ଣ ସତରେ ବିଜେଡିର ସାମ୍ରାଜ୍ୟ ଭାଙ୍ଗିବା ପାଇଁ ପ୍ରସ୍ତୁତ ହୋଇସାରିଛି ବ୍ଲୁପ୍ରିଣ୍ଟ? ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟରେ। ଦୁହେଁ ଅଲଗା ଦଳର, ଅଲଗା ମତର, କିନ୍ତୁ ଦୁହିଁଙ୍କ ଶତ୍ରୁ ଏବେ ସମାନ। ଆଉ ସେ ଶତ୍ରୁ ହେଉଛି ସମୟ ଏବଂ ବିଶ୍ୱାସଘାତକତା। ଗୋଟିଏ ପଟେ ମହମ୍ମଦ ମୋକିମ, ଯିଏ କଂଗ୍ରେସରୁ ବିଦାୟ ହେବା ପରେ ନିଜ ଅପମାନର ଜବାବ ଦେବାକୁ ଛଟପଟ ହେଉଛନ୍ତି, ଆଉ ସେପଟେ ଯେଉଁ ପାଣ୍ଡିଆନ ଦିନେ ଓଡ଼ିଶା ଶାସନର ମୁଖ୍ୟ ଥିଲେ, ତାଙ୍କୁ ଦଳରୁ ବାହାର କରିଦିଆଯାଇଛି। କଣଠେସା ହୋଇ ପଡ଼ିଥିବା ପାଣ୍ଡିଆନ ଏବେ ସାଇଲେଣ୍ଟ ମୋଡରେ ରହି ପ୍ରସ୍ତୁତ କରୁଛନ୍ତି ରିଭେଞ୍ଜ ପ୍ଲାନ୍। ଖବର ଅନୁଯାୟୀ ମୋକିମ ଏବଂ ପାଣ୍ଡିଆନ ଭିତରେ ଗୁପ୍ତରେ ଖେଚୁଡ଼ି ରନ୍ଧା ସରିଯାଇଛି। ପାଣ୍ଡିଆନଙ୍କ ପାଖରେ ରହିଛି ବିଜେଡିର ସବୁ ଗୁପ୍ତ ତଥ୍ୟ ଆଉ ରଣନୀତି, ଆଉ ମୋକିମଙ୍କ ପାଖରେ ଅଛି ସଂଗଠନ ଗଢ଼ିବାର ଦକ୍ଷତା। କିନ୍ତୁ ଲକ୍ଷ୍ୟ ଗୋଟିଏ, ନୂଆ ଦଳ ଗଢ଼ି ବିଜେଡିକୁ ଭାଙ୍ଗିବା। ଯଦି ଏହି ଦୁଇ ଶକ୍ତି ଏକାଠି ହୁଅନ୍ତି, ତେବେ ବିଜେଡିର ଅସନ୍ତୁଷ୍ଟ ନେତାମାନେ ଏମାନଙ୍କ ସହ ମିଶିଯିବେ ଏବଂ ବିଜେଡିର ଗଡ଼ ଧୂଳିସାତ ହୋଇଯିବ। ତେବେ ଏନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରୁଛି। ତେବେ ଲୋକ କହୁଛନ୍ତି, ବାଘ ଚୁପ୍ ଅଛି ମାନେ ଶିକାର ପାଇଁ ପ୍ରସ୍ତୁତ ହେଉଛି। ମୋକିମଙ୍କ ବିଦ୍ରୋହୀ ତେବର ଆଉ ପାଣ୍ଡିଆନଙ୍କ କୂଟନୀତି ଯଦି ମିଶିଯାଏ, ତେବେ ଆଗାମୀ ଦିନରେ ଓଡ଼ିଶା ଦେଖିବ ଏକ ନୂଆ ରାଜନୈତିକ ମହାଭାରତ। ବିଜେଡି ଯେଉଁମାନଙ୍କୁ ଦଳରୁ ବାହାର କରିଦେଇ ନିଶ୍ଚିନ୍ତରେ ଶୋଇଛି, ସେମାନେ ହିଁ ଦଳର କାଳ ସାଜିବେ କି? ଏହା କେବଳ ଚର୍ଚ୍ଚା ନୁହଁ, ଏହା ହେଉଛି ଝଡ଼ ପୂର୍ବର ନୀରବତା। ଯଦି ସତରେ ମୋକିମ ଏବଂ ପାଣ୍ଡିଆନ ଏକାଠି ହୋଇ ନୂଆ ଦଳ ଗଠନ କରନ୍ତି, ତେବେ ଓଡ଼ିଶା ରାଜନୀତି ସମୀକରଣରେ ପୁରା ଓଲଟପାଲଟ ଦେଖାଯିବ। ଆପଣଙ୍କୁ କ'ଣ ଲାଗୁଛି, ମୋକିମ ଆଉ ପାଣ୍ଡିଆନ ଏକାଠି ହେଲେ ବିଜେଡିକୁ ହରାଇ ପାରିବେ କି? ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭୁବନେଶ୍ୱରରୁ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି।